ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଆଜି ବସୁଛି ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନା ନେଇ ଦିନ 11ଟାରେ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ। ଆସନ୍ତା 17ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଆଜିଠୁ ପରୀକ୍ଷା ହବ୍କୁ ଯିବ ଯୁକ୍ତ 2 ପ୍ରଶ୍ନପତ୍ର। ଚଳିତ ଥର ହୋଇଛି 205 ପରୀକ୍ଷା ହବ୍। ଆସନ୍ତା 18ରୁ ହେବାକୁ ଥିବା ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି। 10ଟି ରୁଟ୍ରେ କଡ଼ା ସୁରକ୍ଷା ଭିତରେ ପ୍ରଶ୍ନପତ୍ର ପଠାଇବାକୁ ବ୍ୟବସ୍ଥା। ଏଥର ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। କୋଣାର୍କ କାକଟପୁର ରାସ୍ତା ବଢ଼େଇ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଥିବା ମଣ୍ଡପରେ ପିଟି ହୋଇ 3 ବାଇକ୍ ଆରୋହୀ ମୃତ। ବାଇକ୍ରେ 3 ଜଣ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବାର ସୂଚନା। ସେପଟେ ନୟାଗଡ଼ ଇଟାମାଟିରେ କାର୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। ଅନୁଗୁଳରେ ନାବାଳକକୁ ଗୁଳିମାଡ଼। ନିଶା ଶିଳ୍ପାଞ୍ଚଳ ଥାନା ସାନ କେରେଜଙ୍ଗ ଗାଁରେ ନାବାଳକକୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଜଙ୍ଘରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ପ୍ରଥମେ ଅନୁଗୁଳ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଗୁଳିକାଣ୍ଡର କାରଣ ସ୍ପଷ୍ଟ, ପୋଲିସର ତନାଘନା। ଭୁବନେଶ୍ୱର ସୋନପୁର ଇଣ୍ଟରସିଟି ଏସି ବଗିରେ ଅଘଟଣ। ଏସି ବଗି ଚକାର ବ୍ରେକ୍ ବାଇଣ୍ଡିଂରୁ ବାହାରିଲା ଧୂଆଁ। ମଞ୍ଚେଶ୍ୱର ଷ୍ଟେସନରେ ଟ୍ରେନ୍ ଅଟକାଯାଇ ତ୍ରୁଟି ସୁଧାରିଲା ରେଲୱେ। ଅଧଘଣ୍ଟେ ପରେ ସ୍ୱାଭାବିକ ଭାବରେ ଗନ୍ତବ୍ୟସ୍ଥଳକୁ ଟ୍ରେନ୍ ଯାଇଥିବା ରେଲୱେ ପକ୍ଷରୁ ସୂଚନା। ଭାରତରେ ନିବେଶ ପାଇଁ ଏବେ ପ୍ରକୃଷ୍ଟ ସମୟ। ଭାରତ ଫ୍ରାନ୍ସ ସିଇଓ ସମ୍ମିଳନୀରେ ବିଭିନ୍ନ କର୍ପୋରେଟ୍ ସଂସ୍ଥାର ନେତୃତ୍ୱଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ। ମାର୍ସଲରେ ଭାରତର ବାଣିଜ୍ୟିକ ଦୂତାବାସ ଉଦ୍ଘାଟନ। ଆଜିଠୁ 2 ଦିନିଆ ଆମେରିକା ଗସ୍ତ। ମାଘ ପୂର୍ଣ୍ଣମୀରେ ମହାକୁମ୍ଭରେ ସ୍ନାନ ପାଇଁ ଜନସମୁଦ୍ର ପ୍ରୟାଗରାଜ। ହେଲିକପ୍ଟରରୁ ଶ୍ରଦ୍ଧାଳୁଙ୍କ ଉପରେ କରାଯାଉଛି ପୁଷ୍ପବର୍ଷା। ସଙ୍ଗମରେ ଏଯାବତ୍ ବୁଡ଼ ପକାଇ ସାରିଲେଣି 46 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଏପଟେ ପୁରୀ ଶ୍ରୀମନ୍ଦିରରେ ମାଘ ପୂର୍ଣ୍ଣମୀରେ ଶ୍ରୀଜୀଉଙ୍କର ଗଜୋଦ୍ଧାରଣ ବେଶ। ଆଜି ଭାରତ ଇଂଲଣ୍ଡ ତୃତୀୟ ଦିନିକିଆ। ଅହମ୍ମଦାବାଦରେ ଦିନ 1:30ରେ ମ୍ୟାଚ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ଜସପ୍ରୀତ ବୁମରା।